ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନା ଗାର୍ଡେନିଂ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବର୍ଷା ବର୍ତ୍ତମାନ ଜୋରରେ ଲାଗି ରହିଛି। ଆଜି ଖରା ପାଗ ଟିକେ ଅଛି, ସେଥିପାଇଁ ମୁଁ ଗଛ ଗୁଡ଼ିକୁ ଖରାକୁ ଦେଖାଇ ଦେଉଛି, ଯେଉଁଠି ଖରା ପଡ଼ୁଛି। କିନ୍ତୁ ପହରଦିନ ରାତିରେ ମୋ ଗଛ ଗୁଡ଼ିକର ଅବସ୍ଥା ବହୁତ ଖରାପ ଥିଲା। କାଲି ତ ଦିନ ସାରା ବର୍ଷା ହେଉଥିଲା, ଗଛ ଗୁଡ଼ିକର କଣ୍ଡିସନ୍ ବହୁତ ଖରାପ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡାଇନ୍ଥାସର ଫୁଲ ଗୁଡ଼ିକ ଫୁଟିଛି, ଗଛଟି ବହୁତ ସୁନ୍ଦର ଭାବରେ ଗ୍ରୋଥ୍ କରିଛି। କିନ୍ତୁ ପହରଦିନ ରାତି ଗୋଟେ ପ୍ରାୟ ସମୟରେ, 1 ବାଜିବାକୁ ଯାହାହେଲେ 15 ମିନିଟ୍ ଥିବ, କାରଣ ମୁଁ ଯେତେବେଳେ ସବୁ ଗଛ ଗୁଡ଼ିକୁ ରଖି ସାରିଲା ପରେ ଘରକୁ ଫେରିଥିଲି, ସେତେବେଳେ ଟାଇମ୍ ଦେଖିଥିଲି 1 ବାଜିବାକୁ 10 ମିନିଟ୍ ଅଛି। ତ ସେଇ 5 ମିନିଟ୍ କି 10 ମିନିଟ୍ ପୂର୍ବରୁ ହିଁ ବହୁତ ଜୋରରେ ପବନ ହେବା ଆରମ୍ଭ କରିଥିଲା। ମୁଁ ଯାଇକି ଗଛ ଗୁଡ଼ିକୁ କହିଲି, ଗଛ ଗୁଡ଼ିକ ପଡ଼ିଯିବ କି, ଏତେ ଜୋରରେ ପବନ ହେଉଛି। ଗଲା ବେଳକୁ ଗଛ ସବୁ ଅଲରେଡ଼ି ପଡ଼ି ସାରିଲାଣି। କିଛି ଗଛ ଦେଖିପାରୁଥିବେ, ଏଇ ଗଛଟି ପୁରା ବାଡ଼େଇ ହେଇକି ତଳେ ପଡ଼ିଯାଇଥିଲା। ଆଉ ଗୋଟେ ଗଛ ଯେଉଁ ପେଣ୍ଟୁନିଆ ଗଛ ଅଛି, ତ ସେଇଟା ପୁରା ତ ତାର ପଟ୍ ହିଁ ଭାଙ୍ଗି ଯାଇଛି। ଏଇ ଗଛଟି ଉପରୁ ପଡ଼ିଛି, କିନ୍ତୁ ଗଛ ପଟ୍ କିଛି ହୋଇନି। ମୁଁ ଯେତେବେଳେ ଉପରକୁ ଆସିଲି, ପବନରେ ଏଇ ଗଛ ଗୁଡ଼ିକ ଦେଖୁଛନ୍ତି କେତେ ବଡ଼ ହେଇଛି। ବଡ଼ ବଡ଼ ଏଇ କ୍ରୋଟନ୍ ଗଛ ଦୁଇଟି ପୁରା ଭୂଇଁରେ ଶୋଇଯାଇଥିଲା। ପବନ ତାକୁ ପୁରା ଖେଳାଉଥିଲା, ଏ ମୁଣ୍ଡ ସେ ମୁଣ୍ଡ ପୁରା ଗଡ଼ି ଯାଉଥିଲେ ସେମାନେ। ତାପରେ ମୁଁ ଏଇ ସବୁ ଗଛ ଗୁଡ଼ିକୁ ଛାତ ଉପରକୁ ନେଇ ଆସିଥିଲି। ସେତେବେଳକୁ ମୁଁ ଟାଇମ୍ ଦେଖିନଥିଲି ଯେ କେତେଟା ବାଜିଛି। ମୁଁ ଭାବିଥିଲି ବୋଧେ ସକାଳ ପାହି ଆସିଲାଣି, 3ଟା 4ଟା ହେଲାଣି, କିନ୍ତୁ ସେ ଥିଲା 1 ବାଜାକୁ 10 ମିନିଟ୍। ମୁଁ ଯେତେବେଳେ ଛାତ ଉପରୁ ଫେରିଥିଲି, ତ ମୁଁ ସବୁ ଗଛ ଗୁଡ଼ିକୁ ପୁରା ତଳକୁ, ଯାହା ବି ଗଛ ଉପରେ ଥିଲା ସବୁ ତଳକୁ ନେଇ ଆସିଥିଲି ଛାତ ଉପରକୁ। ଏବଂ କିଛି ଗଛ ମୋର ପଡ଼ିକି ଅଲରେଡ଼ି ଭାଙ୍ଗି ଯାଇଥିଲା, ପଟ ଆଉ ନଷ୍ଟ ହୋଇଯାଇଥିଲା। ଦିନବେଳେ ସିନା ବର୍ଷା ପବନ ହେବ କି ଆଗୁଆ ତାର ସତର୍କ ସୂଚନା ପାଇଲେ ଆମ ଗଛ ଗୁଡ଼ିକୁ ତଳକୁ ସବୁ ନେଇ ଆସେ, ଯାହାକୁ ମୁଁ ସବୁ ଥାକ ଥାକ କରିକି ରଖିଥାଏ, ନେଇ ଆସେ। କିନ୍ତୁ ହଠାତ୍ ରାତି ଅଧରେ ଯଦି ଏମିତି ବର୍ଷା ହେବ, ପବନ ହେବ, ଆମେ ତ ଜାଣିନଥିବା ନା, ଆଉ କ'ଣ ନେଇକି ଆସିବା? ଏମିତି କାଳବୈଶାଖୀ ବର୍ଷା ପବନରେ କିଛି ଗଛ ଆମର ନଷ୍ଟ ହେଇଯାଏ। ଦେଖନ୍ତୁ, ଏଇଠି ମୋର ପିଟୁନିଆ ଗଛଟି ଦେଖନ୍ତୁ, ପୁରା ଝାଉଁଳି ଯାଇଛି। ଗୋଟେ ଆଜିର ଟିକେ ଖରାରେ ଟିକେ ଗଛଟି ମାନେ ଫ୍ରେଶ୍ ଦେଖାଯାଉଛି, କିନ୍ତୁ ନହେଲେ ଗଛର କଣ୍ଡିସନ୍ ପୁରା ଖରାପ। ଏବେ ତ ଧୀରେ ଧୀରେ ପେଣ୍ଟୁନିଆ ଗଛ ମରିବାକୁ ଲାଗିବ, ଖରା ଆସିଲାଣି। କିନ୍ତୁ ତଥାପି ମୋର ଗଛଟିରେ ପ୍ରାୟ 20 30ଟି ଫୁଲ ସବୁଦିନ ଫୁଟୁଥିଲା। ଦେଖିପାରୁଥିବେ, ଗଛର ଫୁଲ ଗୁଡ଼ିକ ମଧ୍ୟ ଶୁଖି ଯାଇଛି। ମୁଁ ତାକୁ କାଢ଼ିନି, ଗଛଟି ସକରେ ଅଛି ନା, ମୁଁ ତାକୁ ଆଉ ଗୋଟେ ପଟରେ ସିଫ୍ଟ କରିନେଇଛି। ଦେଖିବା ସେ କେତେ ଦିନ ଫୁଲ ଫୁଟିବ, କେତେ ଦିନ ତାର କଣ୍ଡିସନ୍ ଠିକ୍ ରହିବ, ସେତେ ଦିନ ଯାକେ ମୁଁ ତାର କେୟାର ନେଉଥିବି। ଏବେ ତ ତାର କ'ଣ ମାନେ ସକରେ ଗଛ ଅଛି, ତ ମୁଁ କିଛି ତାର ଶୁଖିଲା ଫୁଲ କାଢ଼ୁନି। ଆଉ କିଛି ଦିନ ଯାଉ, ମୁଁ ଗଛର ଫୁଲ ଗୁଡ଼ିକ କାଢ଼ି ନେବି, ନହେଲେ ସବୁ ଫୁଲ ଗୁଡ଼ିକ ମଞ୍ଜି ତିଆରି କରିବାରେ ବ୍ୟସ୍ତ ରହିବ ଆଉ ଗଛ ଫୁଲ ଭଲ ଫୁଟିବ ନାହିଁ। ଏଠି ମୋର ରହିଛି ଟେବୁଲ ଗୋଲାପ, ତା ହାଲତ ବି ଖରାପ। ଆଉ ମୋର ଏଇ ରାଣୀ ମକତଲ, ତା ହାଲତ ବି ଖରାପ। ଏଠି ଭୁଟାନ ମଲ୍ଲି ଗଛ ମୂଳରେ ମୁଁ କୁଇନ୍ ବା ହେନା ଗଛର କଟିଂ ଲଗାଇଥିଲି। ଦେଖନ୍ତୁ, ସେ ଗଛରୁ ସବୁ ପତ୍ର କଅଁଳିବା ଆରମ୍ଭ ହୋଇଗଲାଣି। ମୋତେ ଦୁଇ ତିନି ଜଣ ଫ୍ରେଣ୍ଡସ୍ ମୋର କହିଥିଲେ କି ମୋତେ ହେନା ଗଛ ଦରକାର, ତ ମୁଁ ସେମାନଙ୍କ ପାଇଁ ଗଛ ପ୍ରିପେୟାର କରିନେଇଛି କଟିଂ ପ୍ରସ୍ତୁତ କରି। ଆଉ ଏଠି ମୋର ଏଫେରିବିଆ ମଲ୍ଲିର ଗଛ ରହିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛଟି ଫୁଲ ଫୁଟିଛି, କିନ୍ତୁ ବର୍ଷା ଯୋଗୁଁ ତ ସବୁ ଖରାପ ହେଇଯାଉଛି ଧୀରେ ଧୀରେ। ଏବେ ମୁଁ ଆପଣଙ୍କୁ ଦେଖାଉଛି କେଉଁଠୁ ପଡ଼ି ମୋର ଗଛ ସବୁ ନଷ୍ଟ ହେଇଯାଇଥିଲା। ଏ ଦେଖନ୍ତୁ, ଏ ଯେଉଁ ଛୋଟ ଅଛି ନା କାନ୍ଥ ଦିଆଯାଇଛି ଫୁଲ, ଏଇ ଗୋଲାପ ଫୁଲର ମଧ୍ୟ ହାଲତ ଖରାପ। ଦେଖନ୍ତୁ, ଛାଇରେ ଗୋଟେ ପ୍ରକାର ଫୁଲର କଲର୍ ଦିଶୁଛି ଆଉ ଖରାରେ ଗୋଟେ କଲର୍ ଦିଶୁଛି। ଦେଖନ୍ତୁ, ଏମିତି ସିଧା ଭାବରେ ମୁଁ ସବୁ ଗଛ ଗୁଡ଼ିକ, ପଟ ଗୁଡ଼ିକ ମୋର ରହିଥିଲା। ଏ ଯେଉଁ ଦେଖନ୍ତୁ, ଏଇ ଯେଉଁ ଅଛି କାନ୍ଥ ରହିଛି, କାନ୍ଥ ସାଇଡ଼ରେ ଯେଉଁ ଆଜବେଷ୍ଟ ଅଛି, ସେପଟକୁ ସବୁ ମୋର ଗଛ ପଡ଼ିଯାଇଥିଲା। ଆଜବେଷ୍ଟରେ ବାଡ଼େଇ ହେଇକି ତଳେ ପଡ଼ିଥିଲା। ତ ଗଛ ପୁରା ସକରେ ମୋର ଅଛି। ମୁଁ ତାକୁ ସେମିତି ହିଁ ପାଣି ଦେଇକି ଛାଇ ଜାଗାରେ ରଖିଦେଇଛି। ଏବେ ଦେଖନ୍ତୁ ଫୁଲ, ଏଇ ଗୋଲାପ ଫୁଲର ହାଲତ ମଧ୍ୟ ଖରାପ, ସବୁ ବର୍ଷାରେ ନଷ୍ଟ ହୋଇଯାଇଛି। ଅଦିନିଆ ବର୍ଷା ପବନ, କାଳବୈଶାଖୀର ବର୍ଷା ପବନ ଆଉ କୁଆପଥର, ଏସବୁରେ ଗଛ ସବୁ ନଷ୍ଟ ହୋଇଥାଏ। ପୁଣି ଥରେ ପ୍ରକୃତି ରାଣୀ ତାକୁ ନୂଆ ଭାବରେ ଗଢ଼ିଥାଏ, ସେ ଗଛପତ୍ର କଅଁଳିଥାଏ, ଫୁଲ ଫୁଟିଥାଏ। ଏମିତି ତ ହିଁ ଆମର ଚାଲିଥିବ। ତେଣୁ ଯଦି ଅଦିନିଆ ବର୍ଷାକୁ ଆମେ କ'ଣ କରିବା?
ତଥାପି ଆମେ ଯେତେବେଳେ ସତର୍କ ସୂଚନା ପାଆନ୍ତି, ଗଛ ଗୁଡ଼ିକୁ ପୁରା ତାର ସୁରକ୍ଷିତ ଜାଗାକୁ ନେଇ ଆସନ୍ତି। ଆଉ ହଠାତ୍ ଏମିତି ହେଲେ ତ ଆମେ କିଛି କରିପାରିବା ନାହିଁ। ଯେତିକି ନଷ୍ଟ ହେଲା ହେଲା, ଆଉ କ'ଣ କରିବା? ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଗଛ ଗୁଡ଼ିକର ଯତ୍ନ ନିଅନ୍ତୁ, ବଗିଚାକୁ ସବୁଜ ସୁନ୍ଦର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ ଆପଣଙ୍କ ପାଖରେ। ରହୁଛି, ଜୟ ଜଗନ୍ନାଥ।